ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ହଳଦିଆ ସୋରିଷକୁ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ବ୍ୟବହାର କରିପାରିବା ଏବଂ ହଳଦିଆ ସୋରିଷ ଦ୍ୱାରା କିଭଳି ଭାବରେ ଆପଣ ଅନେକ ସମସ୍ୟାର ସମାଧାନର ବାଟ ବାହାର କରିପାରିବେ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ମେ ମାସ 2024 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6:48 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପୂର୍ଣ୍ଣିମା ତିଥି। ଏ ଯେଉଁ ଚତୁର୍ଦ୍ଦଶୀ ରହିଲା, ଏ ହେଉଛି ଭଗବାନ ନୃସିଂହଙ୍କର ଚତୁର୍ଦ୍ଦଶୀ। ଆଜି ଶ୍ରୀମନ୍ଦିରରେ ଭଗବାନ ଶ୍ରୀ ନୃସିଂହଙ୍କର ଜନ୍ମ। ନରସିଂହ, ଯିଏକି 10 ଅବତାର ଭିତରେ ନରସିଂହ ଅବତାର ନେଇଥିଲେ, ନୃସିଂହଙ୍କର ଜନ୍ମ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ, ଶ୍ରୀମନ୍ଦିରରେ ଆଜି ତାଙ୍କର ଜନ୍ମ। ଯେଉଁମାନଙ୍କର ବହୁତ ଋଣ ରହିଯାଇଛି, ଯେଉଁମାନେ ଧନକୁ ଚାହାନ୍ତି, ଯେଉଁମାନଙ୍କର ଜାତକରେ ଶୁକ୍ର ଏବଂ ମଙ୍ଗଳ ଏକତ୍ରିତ ଭାବରେ ଅଛନ୍ତି, ଆଖି ବନ୍ଦ କରିକି ଆପଣ ଆଜି ଭଗବାନ ନୃସିଂହଙ୍କର ଏକ ଫଟୋ ଆଣନ୍ତୁ, ଯେଉଁ ଫଟୋରେ ତାଙ୍କର କୋଳରେ ମା ଲକ୍ଷ୍ମୀ ବସିଥିବେ, ନୃସିଂହ ଭଗବାନଙ୍କର କୋଳରେ ମା ଲକ୍ଷ୍ମୀ ବସିଥିବେ, ତାଙ୍କର ଜଙ୍ଘ ଉପରେ ବସିଥିବେ। ଆପଣ ସେ ବିଦାରଣ ଫଟୋ ଆଣିବେ ନାହିଁ ନରସିଂହଙ୍କର, ତାଙ୍କର ଲକ୍ଷ୍ମୀ ବସିଥିବେ ସେ ଫଟୋକୁ ଆପଣ ଆଣିବେ। ଆଣିକି ଆପଣ ଭଗବାନଙ୍କର ସ୍ଥାପନା କରିବେ। ଆଜି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ସୁଗନ୍ଧିତ ପୁଷ୍ପ ତାଙ୍କୁ ଦେବେ। 10 ଅବତାର ଭିତରେ ଭଗବାନଙ୍କର ଏକ ଅବତାର, ତେଣୁ ତାଙ୍କୁ ଆପଣ ସୁଗନ୍ଧିତ ଲାଲ ଗୋଲାପର ଫୁଲର ମାଳା ଦେବେ, ଅତର ତାଙ୍କୁ ଅର୍ପଣ କରିବେ, କର୍ପୂରର ଆଳତି କରିବେ, ଭଗବାନଙ୍କ ପାଖରେ ଭୋଗ ଧୂପ ଦୀପ ନୈବେଦ୍ୟ ଲଗେଇବେ ଏବଂ ମା ଲକ୍ଷ୍ମୀ ଯେଉଁଠି ବସିଥିବେ ସେଇ ଫଟୋଟା ଆଣିବେ, ତାଙ୍କୁ ପୂଜା କରିବେ। ପୂଜା କରି ଯଦି ଋଣ ଆପଣଙ୍କର ରହିଛି, ମୁଁ କହୁଛି ଫାଷ୍ଟ ଋଣ କଥା, ଯଦି ଋଣରେ ଆପଣ ବହୁତ ଅଛନ୍ତି, ଆପଣଙ୍କର ଲକ୍ଷ୍ମୀ ନୃସିଂହଙ୍କର ଋଣ ମୋଚନ ସ୍ତୋତ୍ର ଅଛି, ତାକୁ ଆପଣ ସେ ମା ଆଜିଠାରୁ ଆରମ୍ଭ କରିବେ। ଲକ୍ଷ୍ମୀ ନୃସିଂହ ମାଙ୍କର ଋଣ ମୋଚନ ସ୍ତୋତ୍ରକୁ ଆପଣ ପ୍ରତ୍ୟେକ ଦିନ ଘିଅ ଦୀପ ଲଗାଇ ପାଠ କରିବେ। ଭଗବାନଙ୍କୁ ସବୁଦିନ ସୁଗନ୍ଧିତ ପୁଷ୍ପ ଅର୍ପଣ କରିବେ। ଶ୍ରଦ୍ଧା ବିଶ୍ୱାସର ସହିତ କଲେ ଆପଣଙ୍କର ଋଣରୁ ଆପଣ କଷ୍ଟରୁ ମୁକ୍ତି ପାଇବେ। ଆପଣଙ୍କର ଅଯଥା ଖର୍ଚ୍ଚ, ବେଳେବେଳେ କ'ଣ ହୁଏ କି ଆମର ଅଯଥା ଖର୍ଚ୍ଚ ହେଇଯାଏ ଏବଂ ଆମେ କ'ଣ କରନ୍ତି, ଅର୍ଥକୁ ଠିକ୍ ଭାବରେ ବାଲାନ୍ସ କରିପାରନ୍ତିନି ସେଇଟା। ଏବଂ ତା ସହିତ ଭଗବାନ ନୃସିଂହଙ୍କୁ ପୂଜା କଲେ ଆପଣଙ୍କର ଶତ୍ରୁରୁ ବି ଆପଣ ମୁକ୍ତି ରହିଯିବେ। ନରସିଂହଙ୍କର ଯେଉଁ 10 ଅବତାର ଭିତରେ ସେ ହେଉଛନ୍ତି ଅଧା ମାନବ ଆଉ ନରସିଂହ, ମାନେ ସିଂହ ତାଙ୍କର ଫେସ୍ଟା ଥିଲା ନା ସିଂହ, ଆଉ ଅଧା ଥିଲେ ମାନବ। ତେଣୁ କେତେ ବଳ ତାଙ୍କ ପାଖରେ, ସିଂହର ବଳ କେତେ ସିଂହ। ତ ସେମିତି ଭଗବାନଙ୍କର ସେଇ ଯେଉଁ ଅବତାରର ଯେଉଁ ଫଟୋକୁ ଆପଣ ଯଦି ପୂଜା କରିବେ, ବିଦାରଣ ଫଟୋଟା ରଖିବେନି, ମାଆଙ୍କୁ ରଖି ମା ତାଙ୍କ ପାଖରେ ଥିବେ, ମା ଲକ୍ଷ୍ମୀ, ସେ ଫଟୋକୁ ଆଜି ପୂଜା କରନ୍ତୁ। ଭଗବାନ ନୃସିଂହଙ୍କର ସ୍ତୁତି ପାଠ କରନ୍ତୁ, ତାଙ୍କୁ ବିଶେଷ ଭାବରେ ଆଜି ତାଙ୍କୁ ପୂଜା ଧୂପ ଦୀପ ଦେଇ ପୂଜା କରନ୍ତୁ। ଏ ତୁଳସୀର ମାଳା ତାଙ୍କୁ ଅର୍ପଣ କରନ୍ତୁ। ଅତ୍ୟନ୍ତ ଭାବରେ ଏହା ଶୁଭ ରହିବ ଆପଣଙ୍କ ପାଇଁ। ସ୍ୱାତି ନକ୍ଷତ୍ରରେ ସକାଳ 7:46 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ବିଶାଖା ନକ୍ଷତ୍ରକୁ। ଦିନ 11:43ରୁ 1:21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 7:48ରୁ 11:17 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହୁଛି। ଦିନ 1:53ରୁ 5:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ସନ୍ଧ୍ୟା 6:14ରୁ 9:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ରାତ୍ର 12:05ରୁ 1:32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ଡିଲ୍ କିଛି ହେଇପାରେ। ବିଜନେସ୍ ପାଇଁ କୌଣସି ଏକ ଜାଗାକୁ ଆପଣ ଯାଉଛନ୍ତି, ଟ୍ରାଭେଲ୍ କରିଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ମିଟିଂ ଅଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ବ୍ୟବସାୟ ବୃଦ୍ଧି ହେବ।
ଆଉ ସେଇ ବ୍ୟବସାୟଟା ଆଗକୁ ଆପଣଙ୍କର ବଢ଼ିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଲାଭବାନ ମଧ୍ୟ ରହିବେ। ଯଦି ଆପଣଙ୍କର ଏଜୁକେସନ୍ କୌଣସି ବିଜନେସ୍ ଉପରେ ଆସୁଛି, MBA student ଆପଣ ଅଛନ୍ତି, ଫାଇନାନ୍ସରେ କାର୍ଯ୍ୟ କରୁଛନ୍ତି ବା ଏ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିଛି। ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ପ୍ରସ୍ତାବ ସେମାନଙ୍କ ପାଖକୁ ଆସିପାରେ। ବିବାହଘର ହୋଇସାରିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଅର୍ଥ ଆସିବ, ଖୁସି ଅନେକ ପ୍ରକାରର ଆସିବ, ବନ୍ଧୁଙ୍କ ଠାରୁ ଆସିବ, ନିଜର ଗୃହରୁ ଖୁସି ଆସିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର ହେଇଯିବ। ଯଦି କିଛି ଟିକେ ବି ସାମାନ୍ୟ ପ୍ରୋବ୍ଲେମ୍ ଥିଲା, ସେଟା ଠିକ୍ ହେଇଯିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କ ପାଖକୁ ବ୍ୟବସାୟର ବୃଦ୍ଧି, ଧନ ଅଧିକ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ଏତେଟା ଠିକ୍ ରହିବ ନାହିଁ। କାହିଁକି? ଆପଣଙ୍କୁ ଆପଣଙ୍କର କୌଣସି କ୍ଷେତ୍ରରୁ କେହି ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଭାତୃ ବିବାଦ ଦେଖା ଦେଇପାରେ, କଲିଗମାନଙ୍କ ସହିତ ସମସ୍ୟା ଦେଖା ଦେଇପାରେ, ନିଜର ଷ୍ଟାଫ୍ମାନଙ୍କ ସହିତ ପ୍ରୋବ୍ଲେମ୍ ଆସିପାରେ, କିଛି ସମସ୍ୟା ଆସିପାରେ। କୌଣସି ଷ୍ଟାଫ୍ ଆପଣଙ୍କୁ ମିଛ କଥା କହିପାରନ୍ତି, କିଛି ହଡ଼ପ କରିନେଇପାରନ୍ତି, କିଛି ଧୋକା ଦେଇପାରନ୍ତି, କିଛି ବହୁତ ଭରସା ଏବଂ ବିଶ୍ୱାସ ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଏଇ କ୍ଷେତ୍ରରେ ଆପଣଙ୍କର ଶତ୍ରୁ ପୀଡ଼ା ମଧ୍ୟ ଆପଣଙ୍କୁ ଏଇମାନଙ୍କ ଠାରୁ କେହି ଏଇ ଯେଉଁ ରହିଲେ ଏମାନଙ୍କ ସହିତ କାହା ସହିତ ନା କାହା ସହିତ ଗୋଟେ ମନମାଳିନ୍ୟ ହେବା, ଶତ୍ରୁ ବୃଦ୍ଧି ହେବା, ଏସବୁ କିଛି ହୋଇପାରେ। ସେଥିପାଇଁ ଆପଣ ସତର୍କ ରହିବେ। ଜାଣିଦେଲେ ପ୍ରୋବ୍ଲେମ୍ ତ ଶତ୍ରୁତା କରିବେନି, ଆପଣ ଜାଣିଲା ପରେ ସେ ଜାଗାରୁ ସାଇଡ଼୍ ହେଇଯିବେ, ସେଇଟା ହେଉଛି ସବୁଠୁ ବେଷ୍ଟ। ଝଗଡ଼ା କଲେ ଆଜି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆଜି ସମୟଟା ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ନିଜ ମଥାରେ 3 ଥର ବୁଲାଇ କର୍ପୂରରେ ଜାଳି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ, ଧନ ଆସିବ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, ଯାତ୍ରା ବହୁତ ଭଲ ରହିବ। ଘର ନିର୍ମାଣ କାର୍ଯ୍ୟ ଯଦି ଅଧା ଥିଲା, ପୁଣି ଥରେ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ହୋଇଯିବ। ଖୁସିର କିଛି ସୀମା ରହିବ ନାହିଁ ଆପଣଙ୍କର। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆନନ୍ଦ ଭିତରେ ଦିନ ଆପଣଙ୍କର କଟିବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ବାହାରକୁ ଯିବା ପାଇଁ ଯଦି କିଛି ପ୍ରୋଗ୍ରାମ ଥିଲା, ଏହା ସକ୍ସେସ୍ ହେବ। କୌଣସି ଜାଗାରେ ଆପଣଙ୍କୁ ଆୱାର୍ଡ଼ ମିଳିପାରେ, କୌଣସି ଜାଗାରେ ଆପଣଙ୍କୁ କେହି ଡାକିପାରନ୍ତି ବା ଆପଣଙ୍କୁ କେହି ମାନେ ସଭା ସମିତିରେ ଆପଣଙ୍କୁ ସମ୍ବର୍ଦ୍ଧନା ମିଳିପାରେ। କୌଣସି ଗ୍ରୁପରେ ଆପଣଙ୍କର ଆଲୋଚନା, ଆପଣଙ୍କୁ ପ୍ରଶଂସା, ଆପଣଙ୍କୁ ଭଲ ପାଇବା ଏସବୁ ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଢେର ସାରା ଭଲ ପାଇବା ମିଳିବ। ବହୁ ଜଣଙ୍କର ହୃଦୟରେ ଆଜି ଆପଣ ସ୍ଥାନ ନେବେ। ଅନେକ ଭଲ ପାଇବା, ଅନେକ ଶ୍ରଦ୍ଧା, ସ୍ନେହ, ସମ୍ମାନ ସବୁ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଶିକ୍ଷା ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣ କପଡ଼ାର ଡିଜାଇନର ଆପଣ ଅଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଅନେକ ସମସ୍ୟାର ସମାଧାନ ଘଟିବ, ବନ୍ଧୁ ସହଯୋଗ ମିଳିବ, ଗୃହର ସୁଖ ମିଳିବା ସହିତ ଆପଣଙ୍କୁ ଆପଣଙ୍କର ଯେଉଁ ସାଥୀମାନଙ୍କ ସହିତ କିଛି କାର୍ଯ୍ୟ କରିବାର ଥିଲା, କୌଣସି ଭାବରେ ଆପଣଙ୍କୁ କୌଣସି ରୁମ୍ରେ ବନ୍ଧୁମାନଙ୍କ ସହିତ କୌଣସି ହାଉସ୍ ରେଣ୍ଟ ନେବାର ଥିଲା ବା କୌଣସି ଗୋଟେ ଘରର ଏଗ୍ରିମେଣ୍ଟ ଥିଲା, ଗାଡ଼ି ବୁକ୍ କରିବାର ଥିଲା, ଏସବୁ ଯଦି କିଛି ଥିଲା, ଏହା ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ ବା ଆପଣଙ୍କୁ ଏଇଟା ଗୋଟେ ବଡ଼ ସପୋର୍ଟ ଦେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ବହୁତ ବିଜି ମଧ୍ୟ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବହୁତ କିଛି ନାମ କମେଇବେ, ବହୁତ ପ୍ରଶଂସା ଆପଣଙ୍କୁ ମିଳିବ, ଆପଣଙ୍କୁ ବହୁତ ଭଲ ଖାଦ୍ୟ ମିଳିବ, ମାମୁଁ ଘର ସହିତ ଯୋଗାଯୋଗ ଭଲ ରହିବ। ଆପଣଙ୍କୁ ଯଦି ଆପଣ ଡିପାର୍ଟମେଣ୍ଟ ଆର୍ମି ଏୟାରଫୋର୍ସରେ ଅଛନ୍ତି, ଆପଣ ଆପଣଙ୍କର ହୋମ୍ ଟାଉନକୁ ଫେରିପାରନ୍ତି, ଆପଣଙ୍କ ଘରକୁ ଫେରିପାରନ୍ତି, ବା ଯଦି ଏ ଦୁଇଟା କିଛି ହେଉନି, ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ଉନ୍ନତି ଆସିବ ବା ଆପଣଙ୍କର ଅପେକ୍ଷା କରିଥିବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଗୋଟେ ଖୁସି ଖବର ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟି ମାଆକୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭ୍ରମଣ ଯୋଗ ବହୁତ ରହିଛି। ଦୂର ସ୍ଥାନର ଯାତ୍ରା ଆପଣଙ୍କୁ ବହୁ ସକ୍ସେସ୍ ଦେବ। ପାଖ ଯାତ୍ରା ମଧ୍ୟ ଭଲ ରହିବ। ଆଜି ଆପଣଙ୍କୁ ଆପଣଙ୍କର କୌଣସି ଷ୍ଟାଫ୍ ମିଳିଯାଇପାରନ୍ତି। ଆପଣଙ୍କର ଅଫିସର କାର୍ଯ୍ୟ ପାଇଁ, ଆପଣଙ୍କର ଗାଡ଼ି, ଘର ଏସବୁ ପାଇଁ ଯଦି କୌଣସି ଷ୍ଟାଫ୍ ଦରକାର ଥିଲେ ଆପଣଙ୍କୁ ଆଜି ମିଳିଯିବେ। କମ୍ୟୁନିକେସନ୍ ବହୁତ ବେଟର ରହିବ। ଲୋକ ସମ୍ପର୍କ ଅଧିକ ଭଲ ରହିବ। କିଛି ଡିଲ୍ ହୋଇପାରେ। ଯଦି ଆପଣଙ୍କର ମିଠାର କିଛି ବିଜନେସ୍ ଥିଲା, ଆପଣଙ୍କୁ ଦହି, କ୍ଷୀର, ମିଠା ଏସବୁର ବିଜନେସ୍ ଥିଲା ବା ଏ ବିଜନେସ୍କୁ ନେଇ କିଛି ଟେନସନ୍ରେ ଥିଲେ, ଏ ବିଜନେସ୍ ଆପଣଙ୍କୁ ସଫଳତାରେ ପହଞ୍ଚେଇବ, ଅର୍ଥ ମଧ୍ୟ ଦେବ। ଏଥିରେ ଲାଗିଥିବା କୌଣସି ପ୍ରକାରର ଡିସ୍ପ୍ୟୁଟ୍ ଥିଲା, ଏହା ଠିକ୍ ହୋଇଯିବ। ଆପଣଙ୍କର କମ୍ୟୁନିକେସନ୍ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେବ। ଗଳାରେ କିଛି ଆଘାତ ଲାଗିପାରେ। ଅର୍ଥ ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଅତି ଭଲ ଭାବରେ ଆପଣଙ୍କର ହୋଇଯିବ। କୌଣସି ଏକ ନୂତନ ଜିନିଷକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଫେସ୍ରେ କିଛି ପ୍ରୋବ୍ଲେମ୍ ହେଲା, ଦାନ୍ତ, ଆଖି, ନାକ, କାନର ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ବାକି ଥିବା ଧନ ଆସିବ। କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ଏହା ବହୁତ ଭଲ ରହିବ ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। କିନ୍ତୁ ସ୍ୱାସ୍ଥ୍ୟ, ଖାଦ୍ୟ, ବାଣୀକୁ ନଜର ଭିତରେ ରଖିବେ। ଏହାକୁ ନେଇ ଯେମିତି କିଛି ପ୍ରୋବ୍ଲେମ୍ ନ ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ବହୁତ ଖୁସି ରହିବ। ଆପଣ ଯେକୌଣସି ଜାଗାକୁ ଆଜି ଇଣ୍ଟରଭ୍ୟୁ ପାଇଁ ଯାଇପାରନ୍ତି ବା ଆପଣଙ୍କର କୌଣସି ଭାବରେ ପ୍ରମୋସନ୍ ହୋଇପାରେ କିମ୍ବା କୌଣସି ଭାବରେ ଯୋଗାଯୋଗ ହୋଇପାରେ, ଜବ୍ ରିଲେଟେଡ୍ କିଛି କାର୍ଯ୍ୟରେ ଯୋଗାଯୋଗ ହୋଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ସଫଳତା ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ମାନସିକ ସ୍ତରରେ ପାଉଥିବା କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଆପଣଙ୍କର ଶିକ୍ଷା, ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟାରୁ ବାହାରି ଆସିବେ ଏବଂ ସେଟା ପ୍ରୋବ୍ଲେମଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଅନେକ କିଛି ଘଟଣା ଯେଉଁଟାକି ଆପଣଙ୍କର ନିୟନ୍ତ୍ରଣ ଭିତରେ, ଯେଉଁଟାକୁ ଆପଣ ଚାହୁଁଥିଲେ ଏଇଟା ହେଉ, ଆପଣଙ୍କର ଗୋଟେ କିଛି ବି କାର୍ଯ୍ୟ ସେଟା ଆପଣଙ୍କର ହୋଇଯିବ। ଯଦି ଆପଣ ଡିଜାଇନର ଥିଲେ ବା ଅଛନ୍ତି ବା ଆପଣ କୌଣସି ଶିକ୍ଷାର ବିଭାଗରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ପାପୁଲିରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଆଜି ଆପଣଙ୍କର ଅଧିକ ରହିଛି। କିଛି ଜିନିଷ ବାହାରି ଯାଇପାରେ, ମାନେ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ବାହାରି ଯାଇପାରେ। ଆପଣ ଚାହିଁଲେ ବି କିଛି ରଖିପାରିବେ ନାହିଁ। କୌଣସି ଏକ ଜିନିଷକୁ ଆପଣ ଜବରଦସ୍ତି ରଖିବେ, ସେଟା ରହିପାରିବ ନାହିଁ। କିଛି ଦ୍ରବ୍ୟ ହେଉ, କିଛି ସମ୍ପର୍କ ହେଉ, କିଛି ବି ହେଉ, ଏହାର ଏକ ସମସ୍ୟା ଆପଣଙ୍କ ପାଇଁ ରହିଛି। ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ରହିଛି। ମନ ଭିତରେ ଚିନ୍ତା ମଧ୍ୟ ବହୁତ ଅଧିକ ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି। ବ୍ୟବସାୟ ଆପଣଙ୍କ ପାଇଁ ଭଲ ରହିଛି। କୌଣସି ସ୍ଥାନରେ ଆପଣ ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି କଷ୍ଟ ଆସିବ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ବାଧା ମଧ୍ୟ ଆସିବ। ଚୋରିର ସମ୍ଭାବନା ରହିଛି। ବହୁତ ଓଭର କନଫିଡେନ୍ସ ଆଜି ହେବେ ନାହିଁ। କୌଣସି ଜାଗାରେ ଠକାମିରେ ପଡ଼ିପାରନ୍ତି। ଗେମ୍ ଖେଳୁଛନ୍ତି, ମୋବାଇଲ ଗେମ୍ ଖେଳୁଛନ୍ତି, ଅର୍ଥ ଲଗାଉଛନ୍ତି, ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ଆପଣ ଅଲରେଡ଼ି ଆଗରୁ ବହୁତ ବିଜନେସ୍ ପ୍ରଡ଼କ୍ଟ ଉପରେ କିଛି କାର୍ଯ୍ୟ ହେଉଛି ଆପଣଙ୍କର, ସେଇଟା ସେ ବିଜନେସ୍ ଆପଣଙ୍କର ଭଲ ରହିବ। ଲଭ୍ ଲାଇଫ୍ରେ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିଛି। ମାଙ୍କ କଥା ମାନିବା ବେଟର ରହିବ ଆପଣଙ୍କ ପାଇଁ। ଗୁରୁଜନଙ୍କୁ ନେଇ କିଛି ଇସ୍ୟୁ ହୋଇପାରେ। ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ରହିପାରନ୍ତି। ଜିଦ୍ଦି ମନୋଭାବ ଯଦି ରହିବ ତେବେ କିଛି ଜିନିଷକୁ ଆଜି ଆପଣ ଲସ୍ ମଧ୍ୟ କରିଦେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ସୋରିଷ ନିଜ ମଥାରେ 3 ଥର ବୁଲାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ଆପଣ ବହୁତ ରହିବେ, ଲାଭବାନ ରହିବେ, ଧନ ଆପଣଙ୍କ ପାଖକୁ ଆସିବ, ସମ୍ମାନ ବୃଦ୍ଧି ହେବ, ଅପରଚ୍ୟୁନିଟି ଢେର ସାରା ଅପେକ୍ଷା କରିଛି ଆପଣଙ୍କୁ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ବେଟର ରହିବ। କୌଣସି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ, ଅଫର ଲେଟର ଆସିପାରେ। କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ପାଇଁ ଯାଇପାରନ୍ତି। ବହୁତ ଦିନ ହେଲା ଅପେକ୍ଷା କରିଥିବା କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ବାକି ଥିବା ଧନ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ବୃଦ୍ଧି ହେବ, ଲୋକ ସମ୍ପର୍କ ବହୁତ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିବ। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ବେଟର ଅପରଚ୍ୟୁନିଟି ଆଣିଦେବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଫ୍ରି ରହିବେ, ମାଇଣ୍ଡ ଆପଣଙ୍କର ହାଲକା ହେଇଯିବ, ଟେନସନରୁ ଫ୍ରି ହେବେ। ବହୁତ କିଛି ଅପରଚ୍ୟୁନିଟି ଯେଉଁଟା ଆପଣଙ୍କର ପାଇବାର ପ୍ରକୃତରେ ହକ୍ ଥିଲେ ସେଟା ଆପଣଙ୍କୁ ମିଳିଯିବ। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣ ଆଜି ବ୍ୟସ୍ତ ଭିତରେ ରହିବେ। ଆପଣ ଯେଉଁ କାର୍ଯ୍ୟ କରିବେ ପୁରା ମନ ଧ୍ୟାନ ଦେଇ ସେ ପରେ କାର୍ଯ୍ୟ କରିବେ। ଆପଣ ଯଦି ରୋଷେଇ କରିବେ ନା, ଏତେ ସୁନ୍ଦର ଭାବରେ ସାଇଜରେ ପରିବା କାଟିବା ସହିତ ରୋଷେଇକୁ ଏତେ ଭଲ କରିବେ, ଟେଷ୍ଟି କରିବେ ଯେ ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। ପାଠ ପଢ଼ିବେ, ହୋମୱାର୍କ ଭଲରେ କରିବେ, ମାର୍କ ଭଲ ଆସିବ। ଅଫିସ କାର୍ଯ୍ୟ କରୁଛନ୍ତି, କେଉଁ ଦିନର ଫାଇଲ୍ କେତେ କ୍ରିଟିକାଲ ଫାଇଲ୍ ବହୁତ ସୁନ୍ଦର ଭାବରେ କ୍ଲିୟର କରିନେବେ। ବିଜନେସ୍ କରୁଛନ୍ତି, କଷ୍ଟମର ହ୍ୟାଣ୍ଡେଲ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ଗୋଟେ ଜାଗାକୁ ପଠାଯାଉଛି, ସୁନ୍ଦର ଭାବରେ ପହଞ୍ଚି ସେ କାର୍ଯ୍ୟ କରିନେବେ। ଯେଉଁ ଡ୍ୟୁଟିରେ ଯେଉଁଭଳି ଭାବରେ ଯେମିତି ଭାବରେ ଆପଣ ଅଛନ୍ତି ସେଇ ଭାବରେ ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। IT ପ୍ରଫେସନରେ, ବ୍ୟାଙ୍କରେ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ଆପଣଙ୍କର କାର୍ଯ୍ୟର ସଫଳତା ନିଶ୍ଚୟ ଭାବରେ ଆସିବ। କୌଣସି ଏକ ଗୁଡ୍ ନ୍ୟୁଜ୍ ବହୁତ ଭଲ ଭାବରେ ଆପଣଙ୍କୁ ମିଳିବ। ଖୁସି ଖବରର ଅପେକ୍ଷା ରୁହନ୍ତୁ। କର୍ମକୁ ନେଇ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବ୍ୟବସାୟରେ ବୃଦ୍ଧି ହେବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ଉଦୟ ହେବ। ଆପଣଙ୍କୁ ପୂଜା ପାଠ ଏସବୁ କରିବାର ଇଚ୍ଛା ହେବ। ପୂଜା ପାଇଁ ଜିନିଷ କିଣାକିଣି କରିବେ, ଘର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିବେ, କୌଣସି ଜାଗାରେ କାହାକୁ ଗାଇଡ଼ କରିବାରେ ବ୍ୟସ୍ତ ରହିବେ। ଆପଣଙ୍କର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଭଜନ କୀର୍ତ୍ତନ ଏସିରେ ଦିନ କଟିବ। ଦର୍ଶନ କରିବା ବହୁତ ଭଲ ରହିବ। ବହୁତ ଭଲ ଭାବରେ ଆପଣଙ୍କୁ ଭଗବାନଙ୍କ ପ୍ରସାଦ ଆଜି ଆପଣଙ୍କୁ ମିଳିବ। ଗୀତା ଭାଗବତ ପଢ଼ାପଢ଼ି କରିବେ, ଭଗବାନଙ୍କର ଦ୍ୱାରରେ ସେବା କାର୍ଯ୍ୟ କରିବେ ବା ବାହାରକୁ ଯିବା ପାଇଁ କିଛି ଟିକେଟ୍ ଆପଣ କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ। ନିଜର ଲଭ୍ ଲାଇଫକୁ ନେଇ ଚିନ୍ତା ଭିତରେ ରହିବେ। ନିଜର ଶିକ୍ଷାରେ ବାଧା ଆସିବ। କୌଣସି ରିଆଲିଟି ଶୋରେ ଯାଇଛନ୍ତି, ସେ ଜାଗାରେ ସମସ୍ୟା ଆସିବ। ଟିଭି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପ୍ରୋବ୍ଲେମ୍ ରହିବ, କିନ୍ତୁ ଅର୍ଥ କିଛି ଆପଣଙ୍କ ପାଖକୁ ଆସିପାରେ। ପାରିବାରିକ ସମସ୍ୟା ଦେଖାଦେବ। ଇମୋସନାଲି ଆପଣ ବହୁତ ମାତ୍ରାରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ, ମାନେ ଇମୋସନଟା ବହୁତ ଡ୍ରେନ୍ ହେବ ଏବଂ ତାର ରେଜଲ୍ଟ କିଛି ମିଳିବ ନାହିଁ। ବିଶେଷ ଭାବରେ ଅଣ୍ଟାରେ ଆପଣଙ୍କର ଆଘାତ ଲାଗିପାରେ ବା ଅଣ୍ଟାରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ଘଟଣାର ପୁନର୍ବାର ସେ ଜିନିଷକୁ ପାଇବା ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ ନାହିଁ। ଯଦି ବହୁତ କମ୍ ଦିନ ଭିତରେ ସେ ଜିନିଷରେ ଆପଣ ଫେଲର ହେଇଛନ୍ତି, କିଛି ସମୟ ଛାଡ଼ି ଦିଅନ୍ତୁ। କେହି ରାଜି ନାହାନ୍ତି, ଆପଣ ତାଙ୍କୁ ମନେଇବାକୁ ଆଜି ଚେଷ୍ଟା କରନ୍ତୁନି, ହେବନି। ଟିକେ ଟାଇମ୍ ଦିଅନ୍ତୁ, ଟିକେ ସ୍ପେସ୍ ଦେବା ବହୁତ ଜରୁରୀ। ଆଜି କିଛି ଟେନସନ୍ ରହିବ, କେହି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇ ପାରନ୍ତି। କିଛି ପ୍ରୋବ୍ଲେମ୍ ଭିତରେ ଆପଣ ଦେଇ ଗତି କରିପାରନ୍ତି ବା ଯାତ୍ରା ହେଲା, ଯିବା ଆସିବା ଟାଇମ୍ରେ ସତର୍କ ରହିବେ ଏବଂ ବହୁତ ଖୋଲା ଜାଗା ଏକାକୀ ଯାତ୍ରା ଆଜି ନ କରିବାଟା ଠିକ୍ ରହିବ। ଛୋଟ ପିଲାମାନଙ୍କର ଧ୍ୟାନ ସ୍ୱାସ୍ଥ୍ୟ ଉପରେ ବେଶୀ ଜଗିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।